ତ ସାଙ୍ଗମାନେ, ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ଲଞ୍ଚ ପ୍ରିପାରେସନ୍ରୁ। କ'ଣ କ'ଣ ସବୁ ହେବ। ମା ଏଠି ମସଲା ବାଟୁଛନ୍ତି। ମା ଆଜି କ'ଣ ଶିଳରେ ବାଟୁଛନ୍ତି?
ମନ ହେଲା ଆଉ ଶିଳରେ ବାଟିକି ତରକାରୀ କରିବା ଆଉ।
ଯୋଉ ଏଇଟା କ'ଣ ପୋସ୍ତ ଆଉ କ'ଣ?
ପୋସ୍ତ, ଅଦା, କାଜୁ।
ହଉ, ଆଉ ଆଜି ପୋଟଳ ଆଳୁ ରସା।
ହଁ।
ଆମର ଆଜି ବିନା ପିଆଜ ରସୁଣ ଗୁରୁବାର।
ପୋସ୍ତ କାଜୁ ଦିଆ ହେଇକି କରାହବ।
ପ୍ରିପାରେସନ୍ କରିବା। ଏଥିପାଇଁ ଏଠି ଭେଣ୍ଡି କଟା ହେଇଯାଇଛି, ଦହି ଭେଣ୍ଡି ହେବ ଆଉ ପୋଟଳ ଆଳୁ ରସା ହେବ। ଏଠି ମସଲା ବଟା ହେଇଯାଇଛି, ହେବ। ମୁଗ ଡାଲି ଟିକେ ଏଠି ବସିଛି, ଭାତ ବସିଯାଇଛି। ଏଠି ସବୁ ଛଣାଛଣି କରିକି ରଖିଦେଲି। ତରକାରୀ ପ୍ରିପାରେସନ୍ କରିବା। ତ ମସଲା ବଢ଼ିଆ ସେ କଷି ହେଇଗଲାଣି। ଏଇଟା ବି ବେଶୀ କଷିବାକୁ ପଡ଼ିବନି, ଯେହେତୁ ଅଦା ଆଉ ପୋସ୍ତ ପଡ଼ିଛି। ତାପରେ ଆଳୁ ପକାଇ ଟିକେ ଫ୍ରାଏ କରିବା। ଆଳୁଟା ଏଇନା ବହୁତ ଟାଇମ୍ ଲାଗୁ ସିଝିବାକୁ, ସେଥିପାଇଁ ମୁଁ ଟିକେ ପାଣି ଦେଇକି ସିଝେଇକି ରଖିଦେଇଥିଲି। ତାପରେ ପୋଟଳ ଟିକେ ଛାଣିକି ରଖିଥିଲି, ପକାଇଦେଲି। ପୋଟଳ ଆଳୁ ରସରେ ହାଲକା ଟିକେ ଅମୁଲ ଦେବେ, ବହୁତ ଟେଷ୍ଟ ଲାଗିବ। ତାପରେ ରେଡ଼ି ହେଇଗଲା ମୋର ପୋଟଳ ଆଳୁର ରସା। ତାପରେ ଦହି ଭେଣ୍ଡି ଛୁଙ୍କ ବି ଦେଇଦେଲି। ଆଉ ଏଇଟା ହେଉଛି ମୁଗ ଡାଲି, ଏଇଟା ବି ଛୁଙ୍କ ହେଇଯାଇଛି। ତ ଲଞ୍ଚ ପ୍ରିପାରେସନ୍ ଆଜି ପୁରା ସିମ୍ପଲ୍ ଆଉ ପୁରା ଦେଶୀ। ତ ଜେଜେମା ଖାଉଛନ୍ତି, ଚାଲନ୍ତୁ ଶୁଣିବା କ'ଣ କହିଲେ ଜେଜେମା ଖାଇକି।
ଭାତ, ମୁଗ ଡାଲି, ଆଳୁ ପୋଟଳ ତରକାରୀ, ଭେଣ୍ଡି ଦହି ଖଟା, ଆମ୍ବ। ବଢ଼ିଆ ହେଇଛି।
ଭଲ ହେଇଛି ନା?
ବଢ଼ିଆ ହେଇଛି।
ହଉ, ଖାଇଦିଅନ୍ତୁ। ତାପରେ ବାପା ବି ଏଇଠି ବସିଲେଣି ଖାଇବା ପାଇଁକି। ତାପରେ ବାପାଙ୍କର ବଢ଼ା ବଢ଼ି ହେଇଗଲା ପରେ ଆମେ ଶାଶୁ ବୋହୂ ବସିଯାଉ ଖାଇବା ପାଇଁ। ତ ମା ଏଠି ଖାଉଛନ୍ତି, ତାପରେ ମୁଁ ବି ଏଠି ବସିଗଲି ଖାଇବା ପାଇଁ। ତ ଖାଇବା ତ ବହୁତ ବଢ଼ିଆ ଲାଗିଲା। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।